ତାତିରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ଲଗାତାର 12 ଦିନ ଧରି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ଥିତି ହେବ ଅସମ୍ଭାଳ। ଆକାଶରୁ ବର୍ଷିବ ନିଆଁ। 2 ଦିନ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 45ରୁ 48 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ପିକ୍ ଆୱାର ଘୋଷଣା। ଶିଶୁ, ବୟସ୍କ, ରୋଗୀ ଓ ଗର୍ଭବତୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ସାରା ରାଜ୍ୟରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ସିଭିୟରରୁ ସିଭିୟର ହିଟ୍ୱେଭ୍ ପାଇଁ ନଅଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆଗାମୀ 5 ଦିନ ପାଇଁକି ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ମାନେ 25 ତାରିଖ ପାଇଁକି ଅରେଞ୍ଜ ଆଲର୍ଟ ଦିଆଯାଇଛି, 26, 27 ପାଇଁକା ରେଡ୍ ଆଲର୍ଟ ଦିଆଯାଇଛି, 28, 29 ତାରିଖ ପାଇଁକା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଡିପାର୍ଟମେଣ୍ଟ ତରଫରୁ। ବୟସ୍କ ଲୋକମାନଙ୍କୁ, ଶିଶୁମାନଙ୍କୁ, ରୋଗୀ ଲୋକମାନଙ୍କୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ଖାସ୍ ଧ୍ୟାନ ଦେବାର ପଡ଼ିବ।
27 ତାରିଖରେ ମଧ୍ୟ ରାଜ୍ୟରେ ଏକ ଅସହ୍ୟ ପାଣିପାଗ ସ୍ଥିତି ଉପୁଜିବ। ଏଥିପାଇଁ 15ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 28 ଏବଂ 29 ତାରିଖରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ 30ଟି ଯାକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 30 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେପଟେ ଆଜି ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ବିସ୍ତାରିତ ଆକଳନ ଅନୁସାରେ ମେ 3ରୁ 9 ତାରିଖ ପର୍ଯ୍ୟନ୍ତ ଆଉ ଏକ ସ୍ପେଲ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 42ରୁ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି।
ହିଟ୍ ୱେଭ୍ କଣ୍ଡିସନ ଜେନେରାଲି ଏପ୍ରିଲରେ ତିନିଟା ଖଣ୍ଡେ ସ୍ପେଲ୍ ଆସେ। ଆମର ଇଏ ସେକେଣ୍ଡ ସ୍ପେଲ୍ ଚାଲିଛି, ସେକେଣ୍ଡ ସ୍ପେଲ୍ରେ ଚାଲିଛି, କିନ୍ତୁ ବହୁତ ଦିନ ହେଲାଣି, ଆଜିକୁ ପ୍ରାୟ 10 ଦିନ ହେଲାଣି ଆମର ରାଜ୍ୟରେ ହିଟ୍ ୱେଭ୍ ଚାଲିଛି। କିନ୍ତୁ ଗୋଟେ ଭଲ କଥା କ'ଣ କି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଯେମିତି 2-3 ଦିନ, ମ୍ୟାକ୍ସିମମ୍ 2-3 ଦିନ ଚାଲିଛି, ତାପରେ ଅଲଗା ଡିଷ୍ଟ୍ରିକ୍ଟରେ ଚାଲିଛି। ସେଥିପାଇଁ ଯଦି ଆପଣ ଦେଖିବେ, ଗୋଟିଏ ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁଅସଲି 10 ଦିନ ନାହିଁ।
ପ୍ରତିବର୍ଷ ସମର ସିଜିନ୍ର ଏପ୍ରିଲ ମାସରେ ସ୍ୱାଭାବିକ ଭାବରେ ଦୁଇଟି ସ୍ପେଲ୍ରେ 1ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଗୋଟିଏ ସ୍ପେଲ୍ରେ 3 ଦିନ ଏବଂ ଦ୍ୱିତୀୟ ସ୍ପେଲ୍ରେ 12 ଦିନ ଗ୍ରୀଷ୍ମ ପ୍ରବାହ ହୋଇସାରିଲାଣି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରାଯାଇଛି, ଯାହା ଏକ ଅଲୋଡ଼ା ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।